ବିଧାନସଭାର ଶୂନ୍ୟକାଳରେ 5Tକୁ ନେଇ ଚର୍ଚ୍ଚା। 5Tକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 5T ଏକ ବିଭାଗ କି ନୁହେଁ? ଯଦି ବିଭାଗ, ଅଫିସ କେଉଁଠି ଚାଲିଛି? ଏହି ବିଭାଗର ଆନୁଷଙ୍ଗିକ ଅଫିସର କିଏ? ଯଦି 5T ଏକ ବିଭାଗ, ବିଧାନସଭାରେ କାହିଁକି ପ୍ରଶ୍ନ କରାଯାଇ ପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ସେପଟେ ଏହାର ଜବାବ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। 5T ଏକ ବିଭାଗ ନହେଲେ ବି ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ଚିନ୍ତାଧାରା, ଶାସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାର ଏକ ଚିନ୍ତାଧାରା। ମହାମନ୍ତ୍ର ଭଳି 5T କାମ କରୁଛି। ତୃଣମୂଳ ସ୍ତରରେ କିଛି ଅନିୟମିତତା ସାମ୍ନାକୁ ଆସିଲେ 5Tକୁ ଜଣାଇବାକୁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। 5T ଦ୍ୱାରା ଲୋକ ସଚେତନ ହୋଇଛନ୍ତି, ଅନେକ ସମସ୍ୟାର ସମାଧାନ ହୋଇପାରୁଛି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରୁଛି 5T। ଏଥିସହ 5Tକୁ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ସୁରୁଖୁରୁରେ ଚାଲିଲା ବିଧାନସଭାର ପ୍ରଶ୍ନକାଳ। ଆଜି ପ୍ରଶ୍ନକାଳରେ ବିଧାୟକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, 2021-22 ଶେଷ ସୁଦ୍ଧା ରାଜ୍ୟରେ ଋଣଭାର 97 ହଜାର କୋଟି ଟଙ୍କା ରହିଛି। ସେହିପରି 31 ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟରେ ମୁଣ୍ଡ ପିଛା ଋଣଭାର 22,042 ଟଙ୍କା ରହିଛି। ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ଋଣଭାର କମ୍ ରହିଥିବା ମନ୍ତ୍ରୀ କହିଛନ୍ତି। ନୂଆ ଥାନା ଖୋଲିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ନିଜ ନିଜ ଅଞ୍ଚଳରେ ଥାନା ଖୋଲିବା ପାଇଁ ଉଭୟ ଶାସକ ଓ ବିରୋଧୀ ବିଧାୟକ ଦାବି କରିଥିଲେ। ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ 643ଟି ଥାନା ଥିଲା ଏବଂ ଏବେ 36ଟି ନୂଆ ଥାନା ଖୋଲିଛି। ନୂଆ ଥାନା ଖୋଲିବାକୁ ବିଭିନ୍ନ ସ୍ଥାନରୁ ପ୍ରସ୍ତାବ ଆସିଛି, ସେଗୁଡ଼ିକୁ ବିଚାର କରାଯାଉଛି। ଏଥିସହ ସମ୍ବଲପୁରକୁ କେବେ କମିଶନରେଟ୍ ପୋଲିସରେ ଅନ୍ତର୍ଭୁକ୍ତ କରାଯିବ ବୋଲି ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନରେ ଏହା ଉପରେ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 10,774 ଡାକ୍ତର ପଦବୀ ଭିତରୁ 7180 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଖାଲି ଥିବା ପଦବୀରେ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ସରକାର ଖାଲି ଥିବା ଡାକ୍ତର ପଦବୀ ପୂରଣ ପାଇଁ ପଦକ୍ଷେପ ନେଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି।
30 ମାର୍ଚ୍ଚ 2022 ଶେଷ ସୁଦ୍ଧା ଆମ ରାଜ୍ୟର ମୁଣ୍ଡପିଛା ଋଣ 22,042 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 1,28,873 ଟଙ୍କା ଅଟେ। ତେବେ 1999-2000 ବର୍ଷରେ ଆମ ରାଜ୍ୟର ମୁଣ୍ଡ ପିଛା ଋଣ 4918 ଟଙ୍କା ଥିବାବେଳେ ମୁଣ୍ଡ ପିଛା ଆୟ 13,012 ଟଙ୍କା ଥିଲା। ଏହା ସ୍ପଷ୍ଟ ଦୃଶ୍ୟମାନ ଯେ 1999-2000 ମସିହାରେ ଆମର ମୁଣ୍ଡ ପିଛା ଆୟ ମୁଣ୍ଡ ପିଛା ଋଣର 2.65 ଗୁଣ ଥିବାବେଳେ ବର୍ତ୍ତମାନ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇ ମୁଣ୍ଡ ପିଛା ଋଣର 5.8 ଗୁଣ ରହିଛି। ବାସ୍ତବିକ ହିସାବ ଅନୁଯାୟୀ ବର୍ଷ 21-22 ଶେଷ ସୁଦ୍ଧା ରାଜ୍ୟର ଋଣଭାର 97,204.98 କୋଟି ଟଙ୍କା ଅଟେ, ଯାହାକି ରାଜ୍ୟର ସକଳ ଘରୋଇ ଉତ୍ପାଦର 14.7% ଅଟେ।
ଇତିହାସ ରଚିଲା ସିନେମା।